ସୁନ୍ଦରଗଡ଼ ଜିଲ୍ଲା ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଶାରୀରିକ ଶିକ୍ଷା ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଣ୍ଟିକା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମନ୍ୱିତ ସମ୍ମାନିତ ଅତିଥି ଭାବେ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲାଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଚୌଧୁରୀ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ନାୟକ ଓ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀମତୀ ସଂଯୁକ୍ତା ବହିଦାର ଯୋଗ ଦେଇଥିଲେ। କର୍ମଶାଳାରେ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 50 ଜଣ ଯୋଗ ଦେଇଥିଲେ। ପ୍ରଫୁଲ୍ଲ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଆଶିଷ ପ୍ରଧାନ, ଗଣେଶ ବାରିକ, ବିଦ୍ୟାଧର ସେଠୀ, ପ୍ରଭାତ କୁମାର ସ୍ୱାଇଁ, ବିପ୍ରଚରଣ ମହାପାତ୍ର ଓ ପ୍ରଫୁଲ୍ଲ ନାୟକ ସମସ୍ତ ବିଷୟବସ୍ତୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଶିକ୍ଷଣ ଦେଇଥିଲେ। ଏହି କର୍ମଶାଳାରେ 10ଟି ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା, ଯଥା ଖୋ ଖୋ, କବାଡ଼ି, ଯୋଗ, mass drill, football, volley, flag code, athletic, ବିଦ୍ୟାଳୟର ଶୃଙ୍ଖଳା ଓ ଶାରୀରିକ ଶିକ୍ଷକର ବିଦ୍ୟାଳୟର ଭୂମିକା ଆଦି ଆଲୋଚନା କରାଯାଇଥିଲା। ସଂଯୋଜକ ଭାବରେ ବୀରେନ୍ଦ୍ର ପ୍ରତାପ କେଶରୀ, ଚନ୍ଦ୍ରଶେଖର ସାହୁ, ଅନୁପ ମହାପାତ୍ର, ଦାମୋଦର ସାହୁ ସହଯୋଗ କରିଥିଲେ। ଶେଷରେ ବିଦ୍ୟୁତଲତା ରାଉତ ଧନ୍ୟବାଦ ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ସରୋଜ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।